ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ନବମ ଅଧ୍ୟାୟ ଜଳ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କହିଲ ଦେଖି, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଖୁସିରେ ଥିବ। ହଉ, ତେବେ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା? ଜଳ ନା, ଜଳ ବିଷୟଟିକୁ ପଢ଼ିବା। ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଦେଖ, ପାଠଟିକୁ ଆରମ୍ଭ କରିବା। ହଉ ଦେଖ, ତ ଏଠି କ'ଣ କହିଛି ନା, ତୁମେ ନିଜେ ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କର ତଳେ ଲେଖ। ତ ପିଲାମାନେ, ତୁମେମାନେ ତ ସମସ୍ତେ ସକାଳୁ ଉଠିଲେ ମାନେ ଆମର ଜଳର ବ୍ୟବହାର ରହିଥାଏ ନା। ସକାଳୁ ଉଠିକି କ'ଣ କ'ଣ ସବୁ ପାଣି ଦ୍ୱାରା କ'ଣ କ'ଣ ସବୁ କାମ କରିଥାଉ କହିଲ ଦେଖି, ବା ଜଳର ବ୍ୟବହାର କେଉଁ କେଉଁଥିରେ କରିଥାଉ? ତ ଆମେ ସକାଳୁ ଉଠିକି ମୁହଁ ଧୋଇଥାଉ, ଦାନ୍ତ ଘଷିଥାଉ, ଗାଧେଇବା, ଶୌଚ ହେବା, ଆଉ ରୋଷେଇ କରିବା, ଲୁଗା ସଫା କରିବା, ବାସନକୁସନ ଧୋଇବା, ପିଇବାରେ, ଆଉ ଘର ଚଟାଣ ଧୁଆଧୋଇ କରିବାରେ, ଆଉ ଗାଡ଼ି ମଟର ସଫା କରିବା, ଗଛରେ ପାଣି ଦେବା, ଗାଈ ଗୋରୁଙ୍କୁ ପାଣି ପିଆଇବା। ତ ପିଲାମାନେ, ଏଇସବୁ କାମରେ ଆମେ ଜଳର ବ୍ୟବହାର କରିଥାଉ। ତ ଏଇଠି ଗୋଟି ଗୋଟି କରି ଯାହା ସବୁ କୁହାହେଲା ଏଇଠି ଲେଖିବ, ବୁଝିପାରିଲ? ହଉ, ତାପରେ କ'ଣ କହିଛି ଦେଖ, ତୁମ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ ଲେଖ। ତ ପିଲାମାନେ, ତୁମ ଘରେ ଆଉ ଏହା ଛଡ଼ା ମୁଁ ଯୋଉ ଯୋଉ ଗୁଡ଼ାକ କହିଲି ତା ଛଡ଼ା ଆଉ କ'ଣ କ'ଣ ସବୁ କାମରେ ଜଳର ବ୍ୟବହାର କରାଯାଏ ଏଠି ଲେଖିବା ତାହେଲେ ନା। ଯେମିତି ତୁମମାନଙ୍କର କ'ଣ ବାଡ଼ି ବଗିଚା ଥିବ ସେଠି ପାଣି ଦେଉଥିବ, କିମ୍ବା ଚାଷ କାମ ଯଦି ହେଉଥିବ ସେଠି ପାଣି ଦେଉଥିବ ନା। ଆଉ ଘରେ ଯାହା ସବୁ ପନିପରିବା ଅଛି ତାକୁ ଧୁଆ ଧୋଇ କରୁଛ, ହାତ ଗୋଡ଼ ମୁହଁ ଏସବୁ ଧୁଆ ଧୋଇ କରିବାରେ, ଆଉ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣୀ ଯେଉଁ ଦେଉଛ ସେଥିରେ ମଧ୍ୟ ଜଳର ବ୍ୟବହାର ହେଇଛି, ବାସନ ମଜାମଜିରେ ବ୍ୟବହାର ହେଇଛି, ଭାତ ତରକାରୀ ହେଉଛି ସେଥିରେ ମଧ୍ୟ ଜଳର ବ୍ୟବହାର କରାଯାଉଛି, କିମ୍ବା କ'ଣ ଶୌଚ ହେବା ସମୟରେ ତୁମର ଘରେ ଗାଡ଼ି ମଟର ଥିବ, ଗାଡ଼ି ମଟର ଧୁଆ ଧୋଇରେ ହେଲା, ଆଉ ଘର ବାହାର ଧୁଆ ଧୋଇ, ଏଭଳିଆ ବିଭିନ୍ନ ପ୍ରକାର ସବୁ କାମ ରହିଛି। ଯେମିତି ଘର କାମ ଯଦି ଚାଲିଥିବ, ଘର କାମ କରାହେଲେ ମଧ୍ୟ ଆମର ଜଳର ବ୍ୟବହାର ରହିଥାଏ ନା। ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଜଳର ବ୍ୟବହାର ରହିଛି। ଜଳ ବାଦେ ମାନେ ଆମେ କିଛି କାମ କରିପାରିବା ନାହିଁ, ହଁ କି ନାହିଁ? ତ ପିଲାମାନେ ଦେଖ, ତ ଏଠି କିଛି ଚିତ୍ରରେ ମଧ୍ୟ ଦେଇଛି, ଦେଖିପାରୁଛ ଜଳର ଅନ୍ୟାନ୍ୟ ବ୍ୟବହାର ଗୁଡ଼ିକ ଏଠି ଚିତ୍ର ଦେଖି ଲେଖ କହିଛି ନା। ତ ଦେଖ ଏଠି କ'ଣ କ'ଣ ଜଳର ବ୍ୟବହାର। ତ ଯେମିତି ଏଠି ପିଲାଟି ଦେଖିପାରୁଛ, ପିଲାଟି କ'ଣ କରୁଛି? ଗଛରେ ପାଣି ଦଉଛି, ବା ଗଛ ପାଣିକୁ କ'ଣ ନା ଗଛରେ ପାଣି ଦେବାରେ ଜଳକୁ ମଧ୍ୟ ବ୍ୟବହାର କରାଯାଏ। ଆଉ ପଶୁ ପକ୍ଷୀମାନେ ଜଳ କ'ଣ କରନ୍ତି? ଜଳ ପିଇଥାନ୍ତି, ହଁ କି ନାହିଁ? ପଶୁ ପକ୍ଷୀ, ମାଛ ଦେଖୁଛ, ଗେଣ୍ଡା, ହଂସ, ବେଙ୍ଗ ମଧ୍ୟ ପାଣିରେ ରହିଥାଏ ହେଲା। ତ ଏମାନେ ମଧ୍ୟ ଜଳକୁ ବ୍ୟବହାର କରନ୍ତି ବା ଜଳରେ ଏମାନେ ବାସ କରନ୍ତି। ମାଛ ଯେମିତି ଜଳରେ ବାସ କରିଥାଏ, ହଂସ ଜଳରେ ପହଁରିଥାଏ ନା, ଆଉ ଗେଣ୍ଡା ଯେମିତି ଏମାନେ ମଧ୍ୟ ପାଣିରେ ରହିଥାନ୍ତି। ଆଉ ସେଇଭଳିଆ କୂଅରୁ ପାଣି ଉଠେଇ ଜଳସେଚନ କରାଯାଏ। ଏଠି ଯେମିତି ଦେଖିପାରୁଥିବ ଚାଷ ଜମି ମଝିରେ କୂଅ ଅଛି, ଆଉ କ'ଣ କରାଯାଏ ନା ସେଠୁ ପାଣି ଉଠେଇକି ଚାଷ କାମରେ ବ୍ୟବହାର କରାଯାଏ। ଆଉ ପ୍ରାଣୀମାନେ ନଈ ନାଳରୁ ଜଳ ମଧ୍ୟ ପିଇଥାନ୍ତି। ତ ଏଇ ସବୁ କ'ଣ ବ୍ୟବହାର ସବୁ ଜଳର ବ୍ୟବହାର ସବୁ ହୋଇଥାଏ। ତ ଦେଖ ଏଠି କହିଲା ଯୋଉଗୁଡ଼ାକ ତୁମେ ତାହେଲେ ଏଠି ସବୁ ଲେଖିବ ଯେ ଜଳର ଅନ୍ୟାନ୍ୟ ବ୍ୟବହାର ଗୁଡ଼ିକ କ'ଣ କ'ଣ, ବୁଝିପାରିଲ? ହଉ, ତାପରେ ଦେଖ କ'ଣ କହିଛି, ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। ତ ଜଳକୁ କ'ଣ କେବଳ ଆମେ ପ୍ରାଣୀମାନେ ବ୍ୟବହାର କରିଥାଉ କି? ନାଇଁ, ସେମିତି ନାହିଁ। ତ ଜଳକୁ ପ୍ରାଣୀ ଏବଂ ଉଦ୍ଭିଦମାନେ ମଧ୍ୟ ଜଳକୁ ବ୍ୟବହାର କରନ୍ତି। ତ ପିଲାମାନେ, ତୁମେମାନେ ଯେତେବେଳେ ଗଛଟିଏ ଲଗାଉଛ, ଗଛ ମୂଳରେ ପାଣି ଦେଇଥାଅ କି ନାହିଁ? ହଁ, ଦେଇଥାଅ ନା। ଆଉ ଗଛ ମୂଳରେ ଯଦି ପାଣି ନ ଦେବା କ'ଣ ହବ? ଗଛଟି ମରିଯାଏ, ଶୁଖିଯାଏ, ହଁ କି ନାହିଁ? ତେଣୁ ଗଛ ମଧ୍ୟ ବଢ଼ିବା ପାଇଁ ଜଳ ଆବଶ୍ୟକ କରିଥାଏ। ତ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା, ଆମ ଶରୀର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ତ ଆମ ଶରୀରର ଓଜନ ଯେତିକି, ଆମର ସେ ଯେତିକି ଓଜନର 70 ଭାଗ ହେଉଛି ଆମ ଶରୀରରେ ଜଳ ରହିଛି। ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ, ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ଦିଆଯାଏ। ତ ପିଲାମାନେ, ଯେତେବେଳେ ବି କାହାରି ଝାଡ଼ା ହୁଏ, ତରଳ ଝାଡ଼ା ହୁଏ, ତ କ'ଣ ହୁଏ? ଦେହରୁ ଜଳୀୟ ଅଂଶ ସବୁ କମିଯାଏ। ତ ସେ ସମୟରେ ସେଇଥିପାଇଁ କ'ଣ କରାଯାଏ? ମାନେ ପ୍ରଚୁର ପରିମାଣରେ ପାଣି ପିଇବାକୁ କୁହାଯାଏ, ORS ପାଣି ଦିଆଯାଏ, ଲେମ୍ବୁ ପାଣି ନା, ଲେମ୍ବୁ ପାଣି ହଉ କିମ୍ବା ଚିନି ଲୁଣ ପାଣି ଯେଉଁ ଦିଆଯାଏ ଏସବୁ, କିମ୍ବା ପଇଡ଼ ପାଣି ପିଇବା ପାଇଁ ଦିଆଯାଏ। ତ ଯେତେ ଆମେ ସେ ସମୟରେ ତରଳ ଝାଡ଼ା ହେଲେ ଯେତେ ପାଣି ପିଇପାରିବା ଭଲ, ନହେଲେ କ'ଣ ହେଇଯିବ? ଦେହ ଖରାପ ହେଇଯିବ। ବୁଝିପାରିଲ ତ? ଜଳର ପରିମାଣ କମିଗଲେ ଆମ ଶରୀରରେ 70% ଜଳ ରହିବା ଆବଶ୍ୟକ। ଯଦି ସେଥିରୁ ଜଳର ପରିମାଣ କମିଯାଏ ତାହେଲେ ଦେହ ଖରାପ ହେବ। ହଉ, ଦେଖ ଏଠି ଉଦ୍ଭିଦ ଜଳର ଆବଶ୍ୟକ କରିଥାଏ, ତ ତା ପାଇଁ ପରୀକ୍ଷାଟିଏ କର କହିଛି ଏଠି ନା। କ'ଣ କରିବ ନା ଦୁଇଟି ମାଟି କୁଣ୍ଡ ନିଅ, ଦୁଇଟା ମାଟି କୁଣ୍ଡ, ଏଇଭଳିଆ ଛୋଟ ଛୋଟ ମାଟି କୁଣ୍ଡ ନେବ ବା ଯୋଉଥିରେ ଗଛ ଲଗାଯାଏ। ପ୍ରତ୍ୟେକରେ ଗୋଟିଏ ଗୋଟିଏ ଛୋଟ ଗଛ ଲଗାଅ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦିଅ, ଅନ୍ୟଟିରେ ପାଣି ଦିଅ ନାହିଁ। ତ ଦେଖ ଏଠି ଏଇ ଯେମିତି ଦେଇଛି ଏଇଭଳିଆ ଦୁଇଟା କୁଣ୍ଡ ନେବ ସମାନ ଆକୃତିର, ତାପରେ ଏଥିରେ ଦୁଇଟା ଛୋଟ ଛୋଟ ଗଛ ଲଗେଇବ ଏବଂ ଗୋଟେ ଗଛରେ ସବୁଦିନ ପାଣି ଦେବ ଆଉ ଗୋଟେ ଗଛରେ ପାଣି ଦେବ ନାହିଁ। ତ 2-3 ଦିନ ପରେ ଦେଖିବ କ'ଣ ହବ ହେଲା। ତ ଦେଖିବ ଯେ 2-3 ଦିନ ପରେ ଦେଖିବ ପାଣି ପାଉଥିବା ଗଛଟି ସତେଜ ଅଛି ଓ ବଞ୍ଚିଛି, କିନ୍ତୁ ପାଣି ନ ପାଇଥିବା କୁଣ୍ଡର ଗଛଟି ଝାଉଁଳି ପଡ଼ି ମରିଯାଇଛି। ତ ଏଇଠି ଦେଖିପାରୁଛ ଯେମିତି ଏଇ ଗଛରେ ସବୁଦିନ ପାଣି ଦିଆ ହଉଥିଲା, ତ ଏଇ ଗଛଟି ସତେଜ ଅଛି, କିନ୍ତୁ ଏଇ ଗଛଟି ଦେଖୁଛ ପାଣି ନ ପାଇ ଝାଉଁଳି ପଡ଼ିଛି, ହଁ କି ନାହିଁ, ଆଉ ମରିଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ? ନା ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ। ତ ପିଲାମାନେ, ମଣିଷ ଯେମିତି ବା ଆମେମାନେ ଯେମିତି ପ୍ରତିଦିନ ପାଣି ପିଉଛୁ, ପାଣି ନ ପିଇଲେ ଆମେ ବଞ୍ଚିପାରିବା ନାହିଁ, କିମ୍ବା ଆମ ଶରୀର ଜଳରେ ହିଁ ତିଆରି ନା, 70% ଜଳ ମାନେ ଆମ ଶରୀରରେ ଜଳର ଆବଶ୍ୟକତା ସବୁବେଳେ ରହିଛି। ତ ଦିନ ସାରାରେ ନିଶ୍ଚିତ ଭାବରେ 2 ଲିଟରରୁ 3 ଲିଟର ପାଣି ପିଇବା ଉଚିତ, ହଁ କି ନାହିଁ? ଘଣ୍ଟାକୁ ତୁମେ ଗୋଟେ ଗ୍ଲାସ ଲେଖାଏଁ ପାଣି ପିଇପାରିବ। ତ ସେଇଭଳିଆ ଉଦ୍ଭିଦ ମଧ୍ୟ ପାଣି ନ ପାଇଲେ ବଞ୍ଚିପାରିବ ନାହିଁ। ତ ଆମେ ମଧ୍ୟ ଚାଷବାସ ଯେଉଁ କରୁଛୁ, ସେ ଗଛରେ ପାଣି ଦିଆହେଉଛି, ଗଛରେ ପାଣି ନଦେଲେ ସେମାନେ ବଞ୍ଚିବେ ନା? ସେଇଥିପାଇଁ କ'ଣ ଯେଉଁ ପ୍ରକାର ଚାଷ କରାଯାଉ, ଯେମିତି ବଡ଼ ଗଛ ମାନେ କ'ଣ, ବଡ଼ ଗଛ ମାନଙ୍କର ଚେର ଗୁଡ଼ାକ ବହୁତ ମାଟି ତଳକୁ ଯାଇଥାଏ, ବହୁତ ଭିତରକୁ ଯାଇଥାଏ। ତ ସେମାନେ କ'ଣ ନା ସେମାନଙ୍କ ଗଛ ମୂଳରେ ପାଣି ନଦେଲେ ବି ସେମାନେ ଯେଉଁ ମାଟି ତଳେ ଯେଉଁ ପାଣି ରହିଛି ସେଇଥିରୁ ସେମାନେ ଜଳ ଶୋଷଣ କରି ସେମାନେ ବଞ୍ଚିଥାନ୍ତି। କିନ୍ତୁ ଏଇ ଯେଉଁ ଯେମିତି କୁଣ୍ଡରେ ଲଗା ହେଇଛି ଗଛଟା କିମ୍ବା ଛୋଟ ଗଛଟିଏ ଗୋଟେ ଶୁଖିଲା ଜାଗାରେ ହେଇଛି, ତ ସେଠି ଯଦି ଆମେ ଗଛଟାକୁ ଲଗେଇକି ପାଣି ନଦେବା ସେ ଗଛଟି ବଞ୍ଚିବ ନାହିଁ। ସେ ପାଣି କୋଉଠୁ ପାଇବ? ତ ମାଟିରେ ମଧ୍ୟ କ'ଣ ହୁଏ, ମାଟିରେ ଆମେ ପାଣି ଦଉଛୁ, ମାଟିରୁ କ'ଣ ହଉଛି, ପାଣିଟା ଶୁଖି ଯାଉଛି, ହେଲା। ତ ସେ ମାଟିରେ ପାଣି ନଦେଲେ ଗଛଟା ବଞ୍ଚିବ କେମିତି, ସେ ପାଣି କୋଉଠୁ ପାଇବ? ତ ସେଥିପାଇଁ ଉଦ୍ଭିଦ ବା ଗଛରେ ଲଗେଇକି ପାଣି ଦିଆଯାଏ, ଆଉ ପାଣି ନଦେଲେ ଗଛ ବଞ୍ଚିପାରିବ ନାହିଁ। ତ ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପିଇଲେ ବଞ୍ଚିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ ଓ ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ତ ଜଳ ବିନା କେହି ବଞ୍ଚିପାରିବେନି, ହଁ କି ନାହିଁ? ତେଣୁ ଜଳର ଆଉ ଗୋଟେ ନାଁ ହେଉଛି ଜୀବନ। ଏବେ ତମେ ଚିନ୍ତା କର, ଏତେ ଜଳ ଆମେ କେଉଁଠାରୁ ପାଉ? ଯଦି ଦେଖିଛ ଓ ଜାଣିଛ ତେବେ ତଳେ ଲେଖ। ତ ଆମେ ଯୋଉ ଏତେ ଜଳ ସବୁ ରହିছে, ଜଳ କୋଉଠୁ ପାଉଛୁ? ହଁ, ଯେମିତି ଏଠି ଗୋଟେ ଦେଇଦେଲା କୂଅରୁ ଜଳ ପାଇଥାଉ, ସେମିତି ନଦୀରୁ ନା, ନଦୀ ହେଲା, ପୋଖରୀ ହେଲା, ଆଉ ଝରଣା, ସମୁଦ୍ରରୁ, ଆଉ ନାଳରୁ ନା, ହ୍ରଦରୁ, ଏଇଭଳିଆ ନଳକୂଅ, ଏଇଭଳିଆ ବିଭିନ୍ନ ପ୍ରକାର ଜାଗାରୁ ଆମେ ପାଣି ପାଇଥାଉ। ତ କ'ଣ କହିଛି ଦେଖ, ଏଇଠି କିଛି ଚିତ୍ର ଦେଇଛି। ତ ଏଠି କ'ଣ କହିଛି ବୁଝିବା ଟିକେ। ତ ଚିତ୍ର ଗୁଡ଼ିକର କ'ଣ ଦେଖୁଛ ଲେଖ, ଚିତ୍ର ଗୁଡ଼ିକରେ କ'ଣ ଦେଖୁଛ ଲେଖ କହିଛି। ତ ପ୍ରଥମ ଚିତ୍ର ଦେଖ, ଏଠି କ'ଣ ହଉଛି? ଏଠି କ'ଣ ହଉଛି କହିଲ ଦେଖି, ଚିତ୍ର ଗୁଡ଼ିକ ଦେଖିକି ଭଲ ଭାବରେ ବୁଝ। ତ ପିଲାମାନେ, ଏଠି ଚିତ୍ରରୁ ଦେଖିକି ଆମେ କ'ଣ ଜାଣୁଛୁ? ଏଠି ଦେଖ, ସୂର୍ଯ୍ୟ କିରଣ କ'ଣ ମାଟି ଉପରେ ପଡ଼ିଲା, ହଁ କି ନାହିଁ? ତ ମାଟି ଉପରେ ପଡ଼ିବା ଫଳରେ କ'ଣ ହଉଛି? ଏଇଠି ଚିତ୍ରରେ ଏଇଠି ଯେମିତି ଦେଖୁଛ, କ'ଣ ହଉଛି ନା ସୂର୍ଯ୍ୟ କିରଣ ଯେତେବେଳେ ପ୍ରଖର ପଡ଼େ ତ ପାଣି ଗରମ ହେଇକି ତାହା ବାଷ୍ପ ହେଇକି ଉପରକୁ ଉଠିଯାଏ। ସେଇଭଳିଆ ଆମେ ଯେତେବେଳେ ଘରେ ରୋଷେଇ କରୁଛୁ, ମା ଭାତ ରାନ୍ଧୁଛନ୍ତି, ତରକାରୀ କରୁଛନ୍ତି, ତ ସେତେବେଳେ ଦେଖିବ ସେଇ ଭାତ ହାଣ୍ଡିରୁ ସବୁ ବାମ୍ଫ ବାହାରିଥାଏ ବା ବାଷ୍ପ ସବୁ ବାହାରିଥାଏ, ତରକାରୀରୁ ମଧ୍ୟ ବାଷ୍ପ ବାହାରିଥାଏ, ହଁ କି ନାହିଁ? ସେଇଟା କ'ଣ ନା ଜଳ ବାଷ୍ପ ହେଇକି ଉପରକୁ ମିଶିଯାଏ, ହେଲା, ଉପରକୁ ବାୟୁମଣ୍ଡଳରେ ଯାଇକି ଉପରକୁ ଉଠିଯାଏ, ହେଲା। ତ ସେଇ ଯୋଉ ଆମର ବାଷ୍ପ ଉପରକୁ ଯାଇକି, ମାନେ ଆକାଶ ଉପରକୁ ଯାଇକି ସେଠି କ'ଣ କରେ? ମେଘ ସୃଷ୍ଟି କରେ ଏବଂ ବର୍ଷା କରିବାରେ ସାହାଯ୍ୟ କରେ। ଏଠି ଦେଖୁଛ, ଏବଂ ସେଇ ବର୍ଷା ପୁଣି କ'ଣ ହଉଛି? ଏଇ ଯେମିତି ନଦୀ ନାଳରୁ ବାଷ୍ପ ହେଇକି ଉପରକୁ ଉଠିଲା, ପୁଣି ସେଇଟା ବର୍ଷା ଆକାରରେ ଆସିକି ପୁଣି ନଦୀ, ନାଳ, ପୋଖରୀ, ହ୍ରଦ ଏଥିରେ ସବୁ ମିଶୁଛି ବା ରହୁଛି ନା। ତ ଦେଖ, ଏଠି କ'ଣ କହିଛି ନା, ତାହେଲେ ସମୁଦ୍ର, ନଈ ଓ ପୋଖରୀର ଜଳ ସୂର୍ଯ୍ୟ କିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ସୃଷ୍ଟି କରେ। ତ ସମୁଦ୍ର, ନଈ, ପୋଖରୀ ଏସବୁ ଜଳରେ ସୂର୍ଯ୍ୟ କିରଣ ଦ୍ୱାରା ଉତ୍ତପ୍ତ ହେଲେ ତାହା କ'ଣ ହୁଏ? ବାଷ୍ପ ହେଇକି ଉପରକୁ ଉଠିଯାଏ ଏବଂ ଆକାଶରେ ମେଘ ଗଠନ କରେ, ମେଘ ସୃଷ୍ଟି ହୁଏ। ସେହି ମେଘରୁ ପୁଣି ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ହେଲା ତ ପୁଣି ସେଇ ଯୋଉ କ'ଣ ହେଲା, ମେଘରୁ ପୁଣି ବର୍ଷା ହୋଇ, ବର୍ଷା କୋଉଠି ନା ପୃଥିବୀ ପୃଷ୍ଠରେ ପଡ଼ିଲା ନା, ପୃଥିବୀ ପୃଷ୍ଠରେ ପଡ଼େ ଏବଂ ବର୍ଷା ଜଳର କିଛି ଅଂଶ ନଦୀ, ନାଳ, ପୋଖରୀ, ଗାଡ଼ିଆ ଏସବୁରେ ଜମା ହୋଇ ରହେ, ଆଉ କିଛି ଅଂଶ ମାଟି ତଳକୁ ଚାଲିଯାଏ। ବୁଝିପାରିଲ? ତ ତୁମେମାନେ ମଧ୍ୟ ବର୍ଷା ଟାଇମରେ ଦେଖିଥିବ, ଯେତେବେଳେ ବି ତୁମ ଘର ପଛେ କୋଉଠି ଖାଲ ଢିପ ଥାଏ, ତ ଆଜି ବର୍ଷା ହେଲା ତ କାଲିକୁ ଦେଖିବ ସେଇ ଖାଲ ଢିପ ଗୁଡାକ ସବୁ ଶୁଖି ଯାଇଥାଏ, ହଁ କି ନାହିଁ? ହେଁ, କିଛି ତ ଆମର ବଡ଼ ବଡ଼ ଜଳାଶୟ ଗୁଡାକରେ, ପୋଖରୀ, କୋଉଠି ଗାଡ଼ିଆ ରହିଲା, ସେଥିରେ ତ ପାଣି ଜମା ହେଇକି ରହିଲା। ଆଉ ଯେମିତି ତୁମର କ'ଣ ପାଖାପାଖି ଯଦି କିଛି ଏଇ ଯୋଉ ଯେମିତି ଗାଁ ଦାଣ୍ଡରେ ଏତେ ପାଣି ବହିଯାଏ, ସବୁ କୁଆଡ଼େ ଯାଏ? ହେଁ, କିଛି ଅଂଶ ଜମା ହେଇକି ରୁହେ, ଆଉ କିଛି ଅଂଶ କ'ଣ ହୁଏ ନା ମାଟି ତଳକୁ କ'ଣ ହୁଏ ନା ମାଟି ତଳକୁ ଚାଲିଯାଏ, ସେଠାରେ ସଞ୍ଚିତ ହେଇକି ରୁହେ। ଆଉ ବାକି ସବୁ ତ ଏଇ ସମୁଦ୍ର, ଗାଡ଼ିଆ, ପୋଖରୀ ଏସବୁରେ ଜମା ହେଇକି ରହିଲା। ହେଲା, ଆଉ କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ। ତାହେଲେ ଏଇ ଯୋଉ ମାଟି ତଳର ଜଳକୁ ଆମେ କେମିତି ପାଇଥାଉ ନା କୂଅ ବା ନଳକୂଅ ଏସବୁ ଦେଇକି ଆମେ ସେଇ ଜଳକୁ ପାଇପାରୁଛୁ। ଆଉ ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଉଠି ଆସି ବହିଯାଏ, ଏହାକୁ ଝରଣା କୁହାଯାଏ। ତ ପିଲାମାନେ ଝରଣା ଦେଖିଥିବ, ଝରଣାରେ ଆପେ ଆପେ ସବୁ ପାଣି ବାହାରୁଥାଏ ନା, କ'ଣ ପାଇଁ ନା ସେଠି ଜଳସ୍ତର ଟିକେ ଉପରକୁ ଉଠି ଯାଇଥାଏ। ହେଲା, ମାଟି ଭିତରେ ଯୋଉ ଜଳସ୍ତର ରହିଛି ତ ସେ ଜଳସ୍ତର ଉପରକୁ ଉଠି ଯାଇଥାଏ, ଫଳରେ ସେଠି ମାଟିରେ ଫାଟ ସୃଷ୍ଟି କରିକି ଆପେ ଆପେ ଜଳ ସବୁ ବାହାରିଯାଏ ଏବଂ ସେଠି ଗୋଟେ ଛୋଟ ଝରଣାଟିଏ ସୃଷ୍ଟି ହୋଇଯାଏ। ଏହି ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। ଆମେ ତେବେ ଜାଣିଲେ ଜଳ ମାଟି ତଳେ, ମାଟି ଉପରେ ଓ ଆକାଶରେ ମେଘରେ ଅଛି। ତ ପିଲାମାନେ କହିଲେ ଦେଖି, ମାଟି କହୁଛି, ପାଣି ଆମର କୋଉଠି କୋଉଠି ଅଛି? ହଁ ନା ମାଟି ତଳେ ରହିଛି ପାଣି, ମାଟି ଉପରେ ମଧ୍ୟ ପାଣି ରହିଛି, ଆଉ ଆକାଶରେ ମେଘ ଆକାରରେ ମଧ୍ୟ ପାଣି ରହିଛି। ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି, ଉତ୍ସ କହିଲେ କ'ଣ ପିଲାମାନେ ନା ଆମେ ଜଳକୁ ଯୋଉ ଯୋଉ ଉତ୍ସରୁ ପାଇଥାଉ ବା ଜାଗାରୁ ବା ଯୋଉ ସ୍ଥାନରୁ ପାଇଥାଉ ତାକୁ ଉତ୍ସ କୁହାଯାଉଛି। କୂଅରୁ ଯେମିତି ଆମେ ପାଣି ପାଉଛୁ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଏବଂ ମାଟି ତଳେ ଯୋଉ ଜଳ ଅଛି ଏଇଗୁଡ଼ାକୁ ତାହେଲେ ଆମେ ଜଳର ଉତ୍ସ ବୋଲି କହିବା। ବୁଝିପାରିଲ? ଆଉ ଜଳର ସ୍ଥାନୀୟ ଉତ୍ସ, ସ୍ଥାନୀୟ ଉତ୍ସ ବା ତୁମ ସ୍ଥାନରେ କୋଉ କୋଉ ଜାଗାରୁ ତୁମେ ଜଳ ପାଇଥାଅ ବା ତୁମର ସାହି ବା ଗାଁରେ ଥିବା ଜଳର ଉତ୍ସ ଗୁଡ଼ିକୁ ମନେ ପକାଇ ତଳେ ଲେଖ। ତୁମ ଗାଁରେ ତାହେଲେ ଜଳ କୋଉଠୁ କୋଉଠୁ ପାଉଛ ଏଠି ଲେଖିବ। ଯେମିତି ତୁମର କୂଅ ହେଲା, ନଳକୂଅ, ଆମ ଯେମିତି ଗାଁରେ କୂଅ ରହିଛି, ନଳକୂଅ ରହିଛି, ପାଖରେ ନଦୀ ମଧ୍ୟ ରହିଛି, ପୋଖରୀ ରହିଛି। ହେଲା, ତ ଏସବୁ ସ୍ଥାନରୁ ଆମେ ଜଳ ସବୁ ପାଇଥାଉ। ବୁଝିପାରିଲ? ତାପରେ ଦେଖ ଏଠି କ'ଣ କହିଛି, ଚିତ୍ରରେ ତୁମେ କ'ଣ ଦେଖୁଛ ଲେଖ। ତ ଏଇଠି କ'ଣ ଦେଖୁଛ? ଏଇଠି ଯେମିତି କ'ଣ ଏଇଟା ନଳ, ନଳରୁ ପାଣି ପଡୁଛି, ପାଣି ଠପ ଠପ ହେଇକି ପଡୁଛି। ଏଠି ପିଲାଟି ତାର ଦାନ୍ତ ଘଷୁଛି, ଆଉ ଏଠି ତାର ଟ୍ୟାପରୁ ପାଣି ତାର ବହି ଚାଲିଛି ନା। ତ ତୁମେ ଏପରି କର କି? କହିଲ ଦେଖି, ତୁମେ ଏଇଭଳିଆ କର? ହଁ, ଏଭଳି ପରିସ୍ଥିତିରେ ତୁମେ କ'ଣ କରିବ କହିଲ ଦେଖି? କ'ଣ କରିବ? ଏଭଳିଆ ଟ୍ୟାପକୁ ଖୋଲା ରଖିବା ଉଚିତ କି? ଯେମିତି ଖୋଲା ହେଇଛି ତାର ପାଣି ପଡୁଛି, ଏଭଳିଆ କରିବା ଉଚିତ? କିମ୍ବା ତୁମେ ବ୍ରଶ କରୁଥିବ, ସିଆଡ଼େ ପାଣି ଟ୍ୟାପ୍ ଅନ୍ କରିକି ରଖିଥିବ, ପାଣି ତାର ବହି ଚାଲିଥିବ, ସେଭଳିଆ କରିବା ଉଚିତ କି? ଏପରି ହେଲେ ପାଣି ନଷ୍ଟ ହେବ, ହଁ କି ନାହିଁ? ପାଣିର ଅପଚୟ ହେବ, ଏଭଳିଆ କରିବା ଉଚିତ ନୁହେଁ। ତ ଏଠି କ'ଣ କହିଛି ଦେଖ, ଚିତ୍ରରେ ଦେଖା ହେଲା ଭଳି ତୁମେ କଳ ତଳେ ମଗ ରଖି ବୁନ୍ଦା ବୁନ୍ଦା ପାଣି ସଂଗ୍ରହ କର। ତ ଏଇ ଯୋଉ ଚିତ୍ରରେ ଦେଇଛି, ଗୋଟେ ମଗ ଟ୍ୟାପ୍ ତଳେ ରଖିଦେବ ଏବଂ ଠୋପେ ଠୋପେ ପାଣି ପଡୁଥିବ, ତୁମେ ପାଣିକୁ ସଂଗ୍ରହ କରିବ। ଲକ୍ଷ୍ୟ କର, ମଗଟି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗୁଛି।
ହେଲା, ମଗ୍ଟି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗୁଛି ଲକ୍ଷ୍ୟ କରିବ ଏବଂ ଏଠି ଲେଖିବ। ଆଉ କେତେ ମଗ୍ ପାଣିରେ ବାଲ୍ଟି ଭର୍ତ୍ତି ହେଉଛି ଏବଂ ଏଇ ମଗରେ କେତେ ମଗ୍ ପାଣି ହେଲେ ଏଇ ବାଲ୍ଟିଟି ଭର୍ତ୍ତି ହେଉଛି ଲକ୍ଷ୍ୟ କର ବା ସେଥିରେ ତୁମେ କରିକି ଦେଖ। ଆଉ ହିସାବ କରି ଦେଖ ଏକ ଘଣ୍ଟାରେ କେତେ ମଗ୍ ପାଣି ନଷ୍ଟ ହୋଇଛି, ତାହେଲେ ଗୋଟିଏ ଦିନରେ କେତେ ପାଣି ନଷ୍ଟ ହେଉଛି, ଏମିତି 10ଟି କଳରେ କେତେ ପାଣି ନଷ୍ଟ ହେଉଥିବ। ତ ପିଲାମାନେ, ଏଇଭଳିଆ ଯଦି ପାଣି ବହି ଚାଲିବ ତ ଭାବ ଗୋଟେ ଘଣ୍ଟାରେ କେତେ ମଗ୍ ପାଣି ନଷ୍ଟ ହେଉଛି, ସେଇଭଳିଆ ତାହେଲେ ଦିନ ସାରା ଯଦି ଏମିତି ଟ୍ୟାପ୍ଟା ଖୋଲା ଥିବ ତ କେତେ ପାଣି ନଷ୍ଟ ହେଉଥିବ ସେଥିରେ। ଆଉ ଏଇଭଳିଆ ଯଦି ଆମର 10ଟି କଳ ଖୋଲା ଥିବ, ହେଲା, 10ଟି କଳ ଖୋଲା ଥିବ, ତାହେଲେ ସେଇଥିରେ ପୁଣି କେତେ ପାଣି ସବୁ ନଷ୍ଟ ହେଉଥିବ। ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ଆମେ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ, ଫଳରେ ଦିନକୁ ଦିନ ପୃଥିବୀରୁ ଜଳ କମିଯାଉଛି। ଅର୍ଥାତ୍ କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଓ ମାଟି ତଳ ଜଳ କମିଯାଇ ଆସ୍ତେ ଆସ୍ତେ ଶୁଖିଯିବ। ତ ପିଲାମାନେ, ଆମେମାନେ ତ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ ନା, ଫଳରେ କ'ଣ ହେଉଛି ନା ଦିନକୁ ଦିନ ପୃଥିବୀରେ ଜଳ ସବୁ କମିଯାଉଛି। ଅର୍ଥାତ୍ କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଏବଂ ମାଟି ତଳେ ଯେଉଁ ଜଳସ୍ତର ରହିଛି ତାହା ମଧ୍ୟ ଆସ୍ତେ ଆସ୍ତେ ଶୁଖିଯିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ। କେବଳ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା, ଅଯଥାରେ ପାଣି ଢାଳିବା ନାହିଁ, ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। ତ ପିଲାମାନେ, ଆମେ କ'ଣ କରିବା ନା କେବଳ ଯେତିକି ଆମର ଦରକାର ସେଇ ଅନୁଯାୟୀ ଆମେ ଜଳର ବ୍ୟବହାର କରିବା। ଆଉ ପାଣି କଳ ଯଦି ଖୋଲା ଅଛି ଦେଖିଲ ତାକୁ ବନ୍ଦ କରିଦେବ, ହଁ କି ନାହିଁ? ଆଉ ଅଯଥାରେ ପାଣି ଢାଳିବାନି କିମ୍ବା ଆମେ ଚେଷ୍ଟା କରିବା କେମିତି ଖୁବ୍ କମ୍ ପାଣିରେ ଆମେ ନିତ୍ୟକର୍ମ ସବୁ ସାରିପାରିବା। ହେଲା, ଆମ ଯେମିତି ଗାଁ ଗଣ୍ଡାରେ ପ୍ରାୟ ଘରେ ଘରେ ସବୁ କୂଅ ରହିଛି, ପାଖରେ ନଦୀ ରହିଛି, ପୋଖରୀ ରହିଛି, ଜଳର ଅଭାବ ଜଣାପଡ଼େ ନାହିଁ। କିନ୍ତୁ ସହରାଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେଠି କ'ଣ ହୁଏ ନା ଟ୍ୟାପ୍ ପାଣି ସବୁ ଆସିଥାଏ, ବୁଝିପାରିଲ? ତ ସେଠି ଯେଉଁ ଟ୍ୟାପ୍ ପାଣି ଆସିଥାଏ, ଆଉ ସହରାଞ୍ଚଳରେ କ'ଣ ହୁଏ, ସେଠି ଲୋକ ସଂଖ୍ୟା ମଧ୍ୟ ଅଧିକ ହେଲା, ଫଳରେ ସେଇ ସହରାଞ୍ଚଳରେ ଯେଉଁ ମାଟି ତଳେ ଜଳ ରହିଛି ସେ ଜଳସ୍ତର ଆସ୍ତେ ଆସ୍ତେ କମି ଯାଉଛି। କ'ଣ ପାଇଁ ନା ଲୋକ ସଂଖ୍ୟା ଅଧିକ, ସେଠି ଜଳର ବ୍ୟବହାର ମଧ୍ୟ ଅଧିକ ହେଉଛି। ତେଣୁ କ'ଣ ହେଉଛି ନା ସେଠିକାର ଜଳସ୍ତର ବହୁତ ତଳକୁ ଖସିଗଲାଣି, ବହୁତ ତଳକୁ ତଳକୁ ଚାଲି ଯାଉଛି। ଫଳରେ କ'ଣ ହବ, ଜଳର ଅଭାବ ଦେଖାଯିବ, ହଁ କି ନାହିଁ? ତ ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି କମ୍ ଜଳରେ ଆମେ ଆମର ନିତ୍ୟକର୍ମ ସବୁ କରିପାରିବା, ସେଥିପାଇଁ ଅଭ୍ୟାସ କରିବା ଉଚିତ। ଆଉ ପାଣିର ଅଭାବ ହେଲେ କି କି ଅସୁବିଧା ହେବ ଲେଖ। ପାଣିର ଅଭାବ ହେଲେ କ'ଣ ଅସୁବିଧା ହେବ କହିଲେ ଦେଖି। ତେବେ ପାଣିର ଅଭାବ ହେଲେ କ'ଣ ହେବ ନା ସମସ୍ତ ଜୀବ ଏବଂ ଉଦ୍ଭିଦ ଜୀବନ ଧାରଣ କରିବା କଷ୍ଟକର ହେଇଯିବ। ଆମେ ବଞ୍ଚିପାରିବା କି? ହଁ, ଜଳର ଅଭାବ ହେଲେ ବଞ୍ଚିପାରିବାନି, ବୁଝିପାରିଲ? ଲୁଗାପଟା ସଫା କରିବା କିମ୍ବା ଆମର ଯେଉଁ ନିତ୍ୟକର୍ମ ଅଛି ସବୁ ରୋଷେଇ କରିବା, ଗଛରେ ପାଣି ଦେବା, ଏସବୁରେ ସବୁ କ'ଣ ଅସୁବିଧା ସୃଷ୍ଟି ହେବ। ତ ପିଲାମାନେ ଏଇଠି ସବୁ ଲେଖିବ, ବୁଝିଲ, ଯେ ପାଣିର ଅଭାବ ହେଲେ କ'ଣ କ'ଣ ସବୁ ଅସୁବିଧା ହେବ। ଆମେ ଯେଉଁ ପ୍ରଥମେ ଲେଖିଲେ ଯେ ଜଳରେ ଆମେ କ'ଣ କ'ଣ ସବୁ ବ୍ୟବହାର କରିଥାଉ, ଦାନ୍ତ ଘଷିବା କିମ୍ବା ପିଇବାରେ ବ୍ୟବହାର କରୁଛୁ, ଗାଧେଇବା, ଶୌଚ ହେବା, ଘର ଧୁଆଧୁଇ, ଏସବୁ ଯାହା ସବୁ କାମ କରୁଛୁ ସବୁଥିରେ ଆମର ଅସୁବିଧା ସୃଷ୍ଟି ହେବ, ହଁ କି ନାହିଁ? ଫଳରେ ଗଛ ମଧ୍ୟ ପାଣି ନ ପାଇ ଶୁଖିଯିବ, ଚାଷବାସ ଯଦି ନ ହେଇପାରିଲା ଆମେ ଖାଇବା କ'ଣ? ତ ସେଇଟା ମଧ୍ୟ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତେଣୁ ଆମେ ଜଳର ଅପବ୍ୟବହାର କରିବା ନାହିଁ, ହେଲା। ତ ଦେଖ ପିଲାମାନେ, ତାପରେ ଆମର କ'ଣ ଦେଲା, ଅଭ୍ୟାସ କାର୍ଯ୍ୟ ଦେଲା। ତ ଅଭ୍ୟାସ କାର୍ଯ୍ୟ ଟିକେ ଆଲୋଚନା କରିଦେବା। ଦେଖ, ତ ଏଠି 1 ନମ୍ବର ପ୍ରଶ୍ନ କହିଛି ଜଳର ବ୍ୟବହାର ଗୁଡ଼ିକ ଲେଖ। ତ ଜଳର କ'ଣ କ'ଣ ସବୁ ବ୍ୟବହାର ରହିଛି ଆମେ ତ ପଢ଼ିଲେ, ଏବେ କହିଲେ ଦେଖି କ'ଣ କ'ଣ ସବୁ ଜଳର ବ୍ୟବହାର ରହିଛି। ତ ଆମେ କ'ଣ କ'ଣ ପଢ଼ିଲେ ନା ଜଳ ପିଇବାରେ ବ୍ୟବହାର କରୁ, ଖାଦ୍ୟ ତିଆରି ବା ରୋଷେଇ କରିବାରେ କିମ୍ବା ନିତ୍ୟକର୍ମ କରିବାରେ, ଲୁଗାପଟା ଧୁଆ ଧୋଇରେ, ଜଳସେଚନ ନା ଚାଷ ଜମିରେ ଜଳ ବ୍ୟବହାର କରିଥାଉ। ଆଉ ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଯେମିତି ଜଳ ନହେଲେ ଆମ ଶରୀର, ଜଳ ଦ୍ୱାରା କ'ଣ ହେଇଥାଏ ନା ଆମ ଶରୀରର ରକ୍ତ ଚଳାଚଳରେ ସାହାଯ୍ୟ କରିଥାଏ, ବୁଝିପାରିଲ? ଆଉ ଜଳରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଏ, ହେଲା। ତଥା ଆଉ କ'ଣ କରାଯାଏ ନା କଳ, ଏଇ ଯେଉଁ ଆମ ଯେତେ ସବୁ କାରଖାନା ଚାଲିଛି, ହେଲା, ଯେତେ ସବୁ ଦ୍ରବ୍ୟ ଉତ୍ପାଦନ ହେଉଛି, ଆଉ କଳକାରଖାନା ଚାଲିବା ପାଇଁ ମଧ୍ୟ ଜଳକୁ ବ୍ୟବହାର କରାଯାଏ। ତ ଏଇସବୁ ଆମର ଜଳର ବ୍ୟବହାର ହେଇଛି, ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଲା ନା ଜଳ ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବ ଲେଖ। ତ ଜଳ ବ୍ୟବହାର କରିବାରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ନା, ଜଳ ହେଉଛି ଆମର ଜୀବନ, ଆଉ ଜଳ ବିନା ପ୍ରାଣୀ ଉଦ୍ଭିଦ କେହି ବଞ୍ଚି ପାରିବେ ନାହିଁ। ଏଣୁ ଜଳକୁ ଉପଯୁକ୍ତ ବ୍ୟବହାର କରିବା ଉଚିତ। ଠିକ ଭାବରେ ବ୍ୟବହାର କରିବା, ଜଳକୁ ନଷ୍ଟ କରିବା ନାହିଁ। ଆଉ ଜଳର ଉତ୍ସ ଯେପରି ଶୁଖି ନଯାଏ ସେଥିପ୍ରତି ସଚେତନ ହେବା ଉଚିତ। ଆଉ ଦରକାର ଅନୁଯାୟୀ ଜଳକୁ ବ୍ୟବହାର କରିବା, ଆବଶ୍ୟକତା ଅନୁଯାୟୀ ଖୁବ୍ କମ୍ ପାଣି ବ୍ୟବହାର କରିବା ଉଚିତ। ବୁଝିପାରିଲ? ତାପରେ ଦେଖ, 3 ନମ୍ବର ପ୍ରଶ୍ନ କହିଛି, ତୁମ ଗାଁ ସାହିରେ କେଉଁଠାରୁ ଜଳ ଆଣ? ତୁମ ଗାଁ କିମ୍ବା ସାହିରେ କେଉଁଠାରୁ ଜଳ ଆଣ ଏଠି ଲେଖିବ। ଯଦି କୂଅରୁ ଆଣୁଥିବ କୂଅ ଲେଖିବ, ନଳକୂଅ ହେଲା, ଆଉ କେଉଁଠୁ ପୋଖରୀ, ନଦୀ ଏସବୁ ଯଦି ଥିବ, କିମ୍ବା ତୁମର ଟ୍ୟାପ୍ ପାଣି ଆସୁଥିବ ସେଠି ଲେଖିବ ଯେ ଟ୍ୟାପ୍ ପାଣି ବୋଲି। ତ ଏଇସବୁ ଲେଖିବ ତୁମ ଗାଁ ବା ସାହିରେ କେଉଁଠାରୁ ଜଳ ପାଇପାରୁଛ। ତ ପିଲାମାନେ ଦେଖ, ଏଠି ତୁମମାନଙ୍କ ପାଇଁ ଗୋଟେ କାମ ଦେଇଛି। କ'ଣ ଲେଖା ହେଇଛି ନା, ଜଳ ବଞ୍ଚାଅ। ଖଣ୍ଡେ କାର୍ଡବୋର୍ଡରେ ଲେଖି ତାକୁ ହାତରେ ଧରି ତୁମେ ଦଳଗତ ଭାବେ ତୁମ ସାହି ଗ୍ରାମରେ ବୁଲ। ଏହି କାମ ଶିକ୍ଷକଙ୍କ ତଥା ହଉ। ତ ଏଇଭଳିଆ ତୁମେମାନେ କରିପାରିବ ଯେ ଗାଁର ଲୋକମାନଙ୍କୁ ଜଳ ବଞ୍ଚାଅ କାର୍ଡବୋର୍ଡ ଲେଖିକି ଜଳର ଆବଶ୍ୟକତା କ'ଣ, ଜଳ ବିନା ଯାହା ସବୁ ଅସୁବିଧା ହେବ ଗାଁ ଲୋକମାନଙ୍କୁ ବୁଝେଇ ପାରିବ ନା। ଯଦି ତୁମେମାନେ ଦେଖୁଛ ତୁମ ଗାଁ ସାହି ପଡ଼ିଶାରେ କେହି କ'ଣ ଜଳର ଅପବ୍ୟବହାର କରୁଛନ୍ତି, ତ ଏଇଭଳିଆ ତୁମେ କାର୍ଡବୋର୍ଡ ଲେଖିକି ତାକୁ ଗାଁରେ ବୁଲିକି ଲୋକମାନଙ୍କୁ ସଚେତନ କରିପାରିବ ନା। ଏସବୁ କାମ ଗୁଡ଼ାକ ଦେଇଛି, ଏଗୁଡ଼ାକ ତୁମେ କରିବ। ତ ପିଲାମାନେ, ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପାଠଟିକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର ମଧ୍ୟ କରିଦେବ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।